ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କ ପାଇଁ ଅଭିନବ ପ୍ରଚାର କରୁଛନ୍ତି ଯୁବଗୋଷ୍ଠୀ। ଧାମନଗର ନିର୍ବାଚନ ମଣ୍ଡଳୀର କାମ୍ପଡ଼ା ଗାଁର ଯୁବକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଥିବା ପୋଷାକ ଏବଂ ବେଶଭୂଷାରେ ଯାଇ ଗାଁ ଗାଁ ବୁଲି କ୍ୟାମ୍ପେନିଂ କରୁଛନ୍ତି। ବିଷ୍ଣୁ ସେଠୀଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ଲୋକଙ୍କୁ କହୁଛନ୍ତି।
ନମୋ ଏଗେନ୍କୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ କେତେ କ୍ରେଜ୍ ତାହା ସ୍ପଷ୍ଟ ବାରି ହେଉଛି ଏ ଯୁବକମାନେ ଦେଖିଲେ। ତ ସିଧାସଳଖ କଥା ହେବା ଯୁବକମାନଙ୍କ ଠାରୁ ଯେ ଆପଣମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ନମୋ ଏଗେନ୍ର ପୁରା ଗେଞ୍ଜି ପିନ୍ଧିଛନ୍ତି, କିଛି କିଛି ଯୁବକମାନେ ମଧ୍ୟ ମୁହଁର ମୁଖ କାହିଁକି ପିନ୍ଧିଛନ୍ତି ସବୁ?
ଆମେମାନେ ସମସ୍ତେ ଏଠି ରାଷ୍ଟ୍ରବାଦୀ, ଆମେ ରାଷ୍ଟ୍ରବାଦରେ ବିଶ୍ୱାସ କରୁଛୁ, ଦେଶର ଉନ୍ନତିରେ ବିଶ୍ୱାସ କରୁଛୁ। ଯେଉଁ ବିକାଶ, ଯେଉଁ ମୋଦିଙ୍କର ଯେଉଁ ଏଜେଣ୍ଡା, ପ୍ରଥମ ଯେଉଁ ଏଜେଣ୍ଡା ବିକାଶ, ଆମେ ସେ ବିକାଶର ଏଜେଣ୍ଡାକୁ ବିଶ୍ୱାସ କରିବା ଯୋଗୁଁ ଆମେ ସମସ୍ତେ ମାନେ ଏଠି ନମ ଗେଞ୍ଜି ପିନ୍ଧି ଆମେ ଚାହୁଁଛୁ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରି ଗୋଟେ ଗୋଟେ ଭୋଟ ଦେଇ।
ଆମେ ବହୁତ ଉତ୍ସାହିତ ଅଛୁ ଧାମନଗର ପାଇଁ। ଆଜିକା ସମାଜରେ ଯୁବ ସମାଜ ଧାମନଗର ଉପରେ ଯେଉଁ ଭାବେ ଉତ୍ସାହିତ ଅଛନ୍ତି, ମୁଁ ଆଜି ଯୁବ ସମାଜମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ମୂଲ୍ୟବାନ ଭୋଟ ସେଇ ରାଷ୍ଟ୍ରବାଦୀ, ସେଇ ହିନ୍ଦୁତ୍ୱବାଦୀ ଉପରେ ମୂଲ୍ୟବାନ ଭୋଟ ଦେଇ ବିଷ୍ଣୁ ଭାଇଙ୍କୁ ଆଜି ଧାମନଗର ନିର୍ବାଚନ ମଣ୍ଡଳୀରେ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ମୁଁ ଯୁବ ବନ୍ଧୁମାନଙ୍କୁ ଅନୁରୋଧ କରିବି।
ଓଡ଼ିଶାର ଡବଲ ଇଞ୍ଜିନକୁ ନେଇ, ଓଡ଼ିଶାର ଡବଲ ଇଞ୍ଜିନକୁ ନେଇ କେତେ କ୍ରେଜ୍ ଆପଣଙ୍କ ମଧ୍ୟରେ?
ବହୁତ ଉତ୍ସାହିତ ଆମେମାନେ, ଆଉ ଆମେ ଚାହୁଁଛୁ ପରିବର୍ତ୍ତନ ହଉ, ପରିବର୍ତ୍ତନ ଆମେ ଚାହୁଁଛୁ।
ତ ଯୁବପିଢ଼ିଙ୍କ ମଧ୍ୟରେ ଏତେ କ୍ରେଜ୍ କ'ଣ ପାଇଁ? ଆପଣମାନେ ପୁରା ନରେନ୍ଦ୍ର ମୋଦି ପୁରା ଗେଟଅପ୍ ଅଛନ୍ତି କ'ଣ ପାଇଁ?
ଆମେ ଓଡ଼ିଶା ସରକାର ବଦଳାଇବା ପାଇଁ ଆଉ ଆମର ନରେନ୍ଦ୍ର ମୋଦି ଭାଇଙ୍କ ପାଇଁ ଆମେ ବହୁତ ଉତ୍ସାହିତ, ଆଉ ସେଇଥିଲାଗି ଆମେ ସବୁବେଳେ ଏମିତି ଗେଟଅପ୍ରେ ବୁଲୁଛୁ।
ବହୁତ କ୍ରେଜ୍ ଅଛି, ବିଷ୍ଣୁ ଭାଇ 100% ଜିତିବ, ଆମର ଆଶା ଆଉ ଭରସା। ଧାମନଗରବାସୀଙ୍କର ଏଇଟା ହିଁ ମୂଳ ଲକ୍ଷ୍ୟ। ବିଷ୍ଣୁ ଭାଇ ନିଶ୍ଚିତ ଜିତିବେ, ବହୁ ସଂଖ୍ୟାରେ ଜିତିବେ, ବିପୁଳ ସଂଖ୍ୟାରେ ଜିତିବେ, ଏଇଟା ହେଉଛି ଆମର ଆତ୍ମବିଶ୍ୱାସ କହୁଛି।
ଆମେ ତ ଚାହୁଁଛୁ ଆମେ ଆଉ ବେଙ୍ଗଲୋର, ହାଇଦ୍ରାବାଦ ଯିବୁନୁ। ଆମର ବିଷ୍ଣୁ ସେଠୀ MLA ହେଲେ, ଆମର ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲେ ଆମେ ପୁଣି ଥରେ ଧାମନଗରରେ ଏଠି କମ୍ପାନୀ ହେବ, ଆମେ ଏଠି ଚାକିରି କରିବୁ, ଆଉ ଦାଦନ ଖଟେ ଓଡ଼ିଶା ବାହାରକୁ ଯିବୁନୁ। କିନ୍ତୁ ନବୀନ ସରକାର ଏଠୁ ହଟିବା ଦରକାର, ସେଥିପାଇଁ ଆମେ କହୁଛୁ। ଆମେ ନାରା ନେଇଛୁ, ଆମେ ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ବୁଲୁଛୁ। ଏଠି ଅପାରଗ ସରକାର ବଦଳିବା ଦରକାର, ମୋଦି ସରକାର ପୁଣି ଏକବାର।
ସେଣ୍ଟରରେ ସେଇ ରାଷ୍ଟ୍ରବାଦୀ ସରକାର ବିକାଶ ପୁରୁଷ ନରେନ୍ଦ୍ର ମୋଦିକୁ ଦେଖିବାକୁ ଚାହୁଁଛୁ।